ମତେ ଆମର ଜିଲ୍ଲାରେ ଆଜି 3 ତାରିଖରୁ 15ରୁ 18 ବର୍ଷ ଏଜ୍ ଗ୍ରୁପ୍ର ଛୁଆମାନଙ୍କର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଛି। ଏହି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଆମେ 25ଟା ଜାଗା ଠିକ୍ କରିଛୁ। ସେ ଭିତରେ ଆମର ପ୍ରତି ଜାଗାରେ ଆମେ 200 ଟାର୍ଗେଟ୍ ଦେଇଛୁ ଆଉ ଆଜି ଆମର 5000 ଟାର୍ଗେଟ୍ ଥିଲା। ତାପରେ ଆମର ଝାରସୁଗୁଡ଼ା ଅର୍ବାନରେ DHS ଝାରସୁଗୁଡ଼ା ଫୋର୍ଥ ଫ୍ଲୋରରେ କରୁଛୁ ଆମେ। ତାପରେ ଅଡ଼ିଟୋରିୟମ୍ ମଙ୍ଗଳ ବଜାର ସେଠି ହେଉଛି, UPSC ପଞ୍ଚପଡ଼ାରେ ହେଉଛି, କୁଲାବିରା ବ୍ଲକରେ ତିନି ଜାଗାରେ ହେଉଛି। ଗୋଟେ କୁଲାବିରା ହେଉଛି, ଭାଡ଼ିମାଲ ହେଉଛି, ଉଖରାସାଲ ହେଉଛି। କିର୍ମିରା ବ୍ଲକରେ ଆମର କିର୍ମିରାରେ ହେଉଛି, ଅର୍ଡ଼ାରେ ହେଉଛି ଏବଂ ବାଗଡିରେ ହେଉଛି। ଲଇକେରା ବ୍ଲକର ଚାରି ଜାଗାରେ ହେଉଛି, ଲଇକେରା, ଆକେଲପଡ଼ା, ସାହାସପୁର ଏବଂ ମୁଦ୍ରାଜୋର। ଏବଂ ଲଖନପୁର ବ୍ଲକରେ ଲଖନପୁରରେ ହେଉଛି, ବେଲପାହାଡ଼ରେ ହେଉଛି, ପଲସଦାରେ ହେଉଛି, କନକତୋରା ହେଉଛି, କୁମାରବନ୍ଧ ହେଉଛି, ଅଢ଼ାପରା ହେଉଛି। ଏମିତି ଟୋଟାଲ 25 ଜାଗାରେ ଆମର vaccination program for the age group 15 to 18 ଚାଲିଛି। ଆଉ ଏ ପ୍ରୋଗ୍ରାମ ଆଜି ଆରମ୍ଭ ହୋଇଥିଲା 9 AM to 1 PM।
ଆଜ୍ଞା, ଆପଣଙ୍କ ଲକ୍ଷ୍ୟ କାଣା ଅଛି ଆଜି ଆଗାମୀ ଦିନରେ?
ଆମର ଲକ୍ଷ୍ୟ ଅଛି, ଆମ ଝାରସୁଗୁଡ଼ା ଜିଲ୍ଲାରେ 15 ଟୁ 18 ଇୟର୍ସ ଗ୍ରୁପ୍ର 34,200 ଛୁଆ ଅଛନ୍ତି। ସେମାନଙ୍କୁ ଟୋଟାଲ କଭର କରିବାର ଆମର ଲକ୍ଷ୍ୟ ଅଛି।
କେତେ ଦିନରେ ହେଇଯିବ ଆପଣଙ୍କର ଆଶା ଅଛି ଏମିତି?
ଶୁଣନ୍ତୁ, ଏଥିରେ ଆମେ କୋଭାକ୍ସିନ୍ ଦେଉଛୁ ଆଉ ଏଇଟା ଫାର୍ଷ୍ଟ ଡୋଜ୍ଟା ଦିଆହେଲା କୋଭାକ୍ସିନ୍, ସେକେଣ୍ଡ ଡୋଜ୍ଟା 28 ଡେଜ୍ ପରେ ଦିଆଯିବ। ଆଉ 100% କଭରେଜ୍ ଆମେ କରିବୁ, ଆମର ଲକ୍ଷ୍ୟ ଏଇଟା।
ହଉ,
ସେଥିପାଇଁ ଆମର district education officer, block education officer, ତାପରେ ପ୍ରିନ୍ସିପାଲ୍ସ ଅଫ୍ the କଲେଜେସ୍ ଆଜି ଆମେ VC କରିଥିଲୁ, ତାଙ୍କ ସହିତ ଯୋଗାଯୋଗ ବି କରିଛୁ। ଇଭିନ୍ ଆମର କଲେକ୍ଟର ସାର୍ଙ୍କ ସହିତ ବି ଆମକୁ ସାହାଯ୍ୟ କରୁଛନ୍ତି।
ନମସ୍କାର ସାର୍, ଧନ୍ୟବାଦ। ଆମର ସାଙ୍ଗେ ଥିଲେ CDMO sir, ଝାରସୁଗୁଡ଼ା।